ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ ମାସର 6 ତାରିଖ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆମେ ଶୀତ ଦିନ ପାଇଁ ଏବେଠାରୁ କିଭଳି ଭାବରେ ସେବତୀ ଗଛକୁ ଲଗେଇବା। ତ ଆଗରୁ ମଧ୍ୟ ମୁଁ ଆପଣଙ୍କୁ ସେବତୀ ଗଛର ପୁରା ସିରିଜ୍ ଦେଖେଇଛି, ଯେଉଁଥିରେ ଆପଣମାନେ ଦେଖିଛନ୍ତି ଯେ ସେବତୀ ଗଛକୁ ଆମେ କେମିତି ଲଗେଇଥିଲେ, ତାର ପୁରା ଷ୍ଟେପ୍ ୱାଇଜ୍ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଥିଲି। ଷ୍ଟାର୍ଟରୁ ଏଣ୍ଡ ଯାଏଁ ପୁରା ଆପଣଙ୍କୁ ଦେଖେଇଛି କେମିତି ଆମେ ଫୁଲ ନେଇଛେ ଏବଂ ଗୋଟେ ଗୋଟେ ଗଛରେ ପାଖାପାଖି 1000ରୁ ଅଧିକା ଫୁଲ ଆମେ ନେଇଥିଲେ ସେବତୀ ଗଛରେ। ତ ଏ ବର୍ଷ ମଧ୍ୟ ଆମେ ସେଇଭଳି ଭାବରେ ଷ୍ଟାର୍ଟ କରିବା। ତ ଯଦି ଆପଣମାନେ ୱିଣ୍ଟର ସିଜନରେ ଗୋଟେ ଗୋଟେ ସେବତୀ ଗଛରେ 1000 ଭଳିଆ ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେଠୁ ହିଁ ତାର ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଇଏ ହେଉଛି ସେବତୀ ଚାରା, ଯେଉଁଗୁଡ଼ିକୁ ମୁଁ ନର୍ସରୀରୁ କଲେକ୍ସନ୍ କରିଦେଇଛି, ଆପଣଙ୍କୁ ଦେଖେଇଦେବି। ଏଇଭଳି ଭାବରେ ଚାରା ସବୁ ରହିଛି। ତ ଏଗୁଡ଼ିକ ଭଲ ବ୍ରାଣ୍ଡେଡ଼ କମ୍ପାନୀର ଚାରା, ପୁନେରୁ ଆସିଛି। ତ ଯେଉଁଗୁଡ଼ିକ ମୁଁ ଆମ ନର୍ସରୀରୁ କଲେକ୍ସନ୍ କରିଛି, ଆପଣମାନେ ମଧ୍ୟ ଆସି ନେଇପାରିବେ ଗ୍ଲୋବାଲ ନର୍ସରୀରୁ, ମୁଁ ଆପଣଙ୍କୁ ଆଗରୁ କହିଥିଲି। ତ ଇଏ ସବୁ ଚାରା ମୁଁ କଲେକ୍ସନ୍ କରିଛି ପାଖାପାଖି 11ଟି ଭେରାଇଟିର, ସବୁଥିରୁ ଦୁଇ ଦୁଇ ପିସ୍ ମୁଁ ଆଣିଛି। ଟୋଟାଲ୍ 22ଟା ଚାରା ମୁଁ ଆଣିଛି ଏବଂ ତାକୁ ଆମେ ଆଜି ପଟ୍ରେ ଲଗେଇବା ଏବଂ ଏହାର ଇନିସିଆଲି ଷ୍ଟାର୍ଟିଂର ଏହାର କ'ଣ ପ୍ରୋସିଜର ରହିଛି ମୁଁ ଆପଣଙ୍କୁ କହିବି ଏବଂ ଏଣ୍ଟାୟାର ସିଜନ୍ ଯାକ ଯେଉଁଗୁଡ଼ାକ ମୁଁ ଆଗରୁ ଫେସ୍ କରିଛି, ପ୍ରୋବ୍ଲେମ୍ ଦେଖିଛି, କ'ଣ କ'ଣ ପ୍ରୋବ୍ଲେମ୍ ସବୁ ହେଇଛି, ସେସବୁ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଜାଣିପାରିବେ ଯେ ୟାକୁ ଗ୍ରୋ କରିବାରେ କିଛି ପ୍ରୋବ୍ଲେମ୍ ଯଦି ଆସିବ ତାହେଲେ ଆପଣମାନେ ଆଗକୁ ତାର କେମିତି ଟ୍ରିଟମେଣ୍ଟ କରିବେ ଏବଂ ଏବେଠାରୁ କେମିତି ସତର୍କ ହେଇକି ୟାକୁ ଗ୍ରୋ କରିବେ। ତ ଏଇ ଟପିକ୍ ଉପରେ ଆଜିର ଭିଡ଼ିଓ। ଯେଉଁମାନେ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ୱିଣ୍ଟର ଗାର୍ଡେନ୍ ଏବଂ ଆମ ଗାର୍ଡେନରେ ସେବତୀ ଗଛ, ଯଦି ଏ ଦୁଇଟା ଜିନିଷ ନଥିବ ତାହେଲେ ଗାର୍ଡେନଟା ଅଧୁରା ଲାଗେ। ତ ସେଥିପାଇଁ ସବୁ ଗାର୍ଡେନର ଚେଷ୍ଟା କରନ୍ତି ସେବତୀ ଗଛକୁ ନିଜ ଗାର୍ଡେନରେ ଗ୍ରୋ କରିବା ପାଇଁ। ଯେଉଁମାନଙ୍କ ପାଖେ ଟାଇମ୍ କମ୍ ଥାଏ, ସେମାନେ ସିଜନ୍ ପାଖେଇ ଆସିଲା ବେଳକୁ ସେବତୀ ଗ୍ରୋ କରିଥାନ୍ତି, କିନ୍ତୁ ଯେଉଁମାନଙ୍କ ପାଖେ ଟାଇମ୍ ଅଛି ସେମାନେ ସିଜନ୍ର ବହୁତ ଆଗରୁ ଆକୁ ଗ୍ରୋ କରିଥାନ୍ତି। ଆପଣମାନେ ଫ୍ଲାୱାର ଶୋରେ ଦେଖିଥିବେ, ଗୋଟେ ଗୋଟେ ଗଛରେ ପାଖାପାଖି 1000ରୁ ଅଧିକା, 1500 ପାଖାପାଖି ଫୁଲ ଆସିଥାଏ। ଗୋଟିଏ ଗୋଟିଏ ଗଛ ସିଙ୍ଗଲ ପଟ୍ରେ ଥାଏ। ତ ତାର ବହୁତ ସାରା ପ୍ରୋସେସ୍ ରହିଛି, ଫର୍ଟିଲାଇଜର ପ୍ରୋସେସ୍ ରହିଛି, ପିଞ୍ଚିଂ ପ୍ରୋସିଜର ରହିଛି, ତ ସେସବୁ ଆମକୁ ଫଲୋ କରିବାକୁ ପଡ଼ିଥାଏ। ତ ବେସିକ୍ ଜିନିଷ ହେଉଛି ଆପଣଙ୍କୁ ଏହାର ଗୋଟେ ପ୍ରପର ଗାଇଡେନ୍ସ ଦରକାର, ଯିଏକି ଆପଣଙ୍କୁ ଠିକ୍ ଜିନିଷଟି ବତେଇ ପାରିବ ଯେ ଯାହାଦ୍ୱାରା କି ଆପଣ ଗଛଟିକୁ ଗ୍ରୋ କରିପାରିବେ। କାହିଁକିନା ଯେହେତୁ ଏଇଟା ଗୋଟେ ଶୀତ ଦିନର ଗଛ, ଆକୁ ଆମେ ବର୍ତ୍ତମାନ ଗ୍ରୋ କରୁଛେ। ବର୍ତ୍ତମାନ ବର୍ଷା ଦିନ, କିନ୍ତୁ ଖରା ହେଉଛି, ବର୍ଷା ହେଉଛି, ତ କ୍ଲାଇମେଟ୍ ଠିକ୍ ରହୁନାହିଁ, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆକୁ ଆମକୁ ଗ୍ରୋ କରିବାକୁ ପଡ଼ିବ। ତ ୱିଣ୍ଟର ଗାର୍ଡେନକୁ ଆମକୁ ଫେସ୍ କରିବାକୁ ହେଲେ ଆକୁ ଆମେ ବର୍ତ୍ତମାନ ସିଜନକୁ ବି ଫେସ୍ କରିବାକୁ ପଡ଼ିବ। କିନ୍ତୁ ଫୁଲ ଆର ଆସିଥାଏ ୱିଣ୍ଟର ଟାଇମ୍ରେ, ଯେମିତିକି ଡିସେମ୍ବର ଜାନୁଆରୀ ମାସରେ ଫୁଲ ଆସିଥାଏ। ଏବେଠାରୁ ଏଥିରେ ଫୁଲ ଆସିବ ନାହିଁ, କିନ୍ତୁ ଆପଣମାନଙ୍କୁ ଏବେଠାରୁ ଆକୁ ଗ୍ରୋ କରିବାକୁ ପଡ଼ିବ। ତ ଯେହେତୁ ଇଏ ଗୋଟେ ଗଛ ବହୁତ ସଫ୍ଟ ଗଛ ହେଇଥାଏ, ୟାକୁ ଅଧିକା ଖରା ପସନ୍ଦ ନୁହଁ କି ଅଧିକା ପାଣି ପସନ୍ଦ ନୁହଁ, ୟାକୁ ଟିକେ ଥଣ୍ଡା କ୍ଲାଇମେଟ୍ ଦରକାର। ଏବଂ ଇଏ ଗଛ ଯେତେବେଳେ ଆପଣମାନେ ଗ୍ରୋ କରୁଛନ୍ତି, ୟାର ମୁଖ୍ୟ ଶତ୍ରୁ ହେଉଛି ଫଙ୍ଗସ୍। ଏଥିରେ ଯେତେବେଳେ ବି ଫଙ୍ଗସ୍ ଲାଗିବ, ଏ ଗଛକୁ ଆପଣମାନେ ବଞ୍ଚେଇ ପାରିବେ ନାହିଁ। ଇଏ ଯେଉଁ ଷ୍ଟେଜରେ ବି ଥାଉ, ଗଛ ଆପଣଙ୍କର ଫୁଲ୍ ଗ୍ରୋଥ୍ ନେଇଥାଉ, ଯଦି ସେଇ ଟାଇମ୍ରେ ବି ଏଥିରେ ଫଙ୍ଗସ୍ ଲାଗୁଛି, ରୁଟ୍ ରଟ୍ ହେଉଛି, ତାହେଲେ ଆପଣଙ୍କ ଗଛ ମଧ୍ୟ ବଞ୍ଚିବ ନାହିଁ। ସେଥିପାଇଁ ୟାକୁ କିଛି ପ୍ରିକସନ୍ ନେଇକି ଆମକୁ ଗ୍ରୋ କରିବାକୁ ପଡ଼ିବ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ୟାକୁ ଆମେ କେମିତିକା ଗ୍ରୋ କରୁଛୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଏହାର ଫାଷ୍ଟ ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣଙ୍କୁ ପ୍ରଥମ ଷ୍ଟେପ୍ ଏହାର କହିବି ଯେ ୟାକୁ ଆମେ କେମିତି ପ୍ରଥମେ ଲଗେଇବା ନିଜ ଗାର୍ଡେନରେ। ତ ଯେହେତୁ ଇଏ ଗୋଟେ ଗୋଟେ ଛୋଟ ଚାରା ଦେଖିପାରୁଥିବେ ଏଇଭଳିଆରେ, କିମ୍ବା ଆପଣମାନେ ମଧ୍ୟ ନିଜ ଗାର୍ଡେନରେ ଯଦି କଟିଂ ନେଇ ଗ୍ରୋ କରିପାରିବେ ତାହେଲେ ମଧ୍ୟ ଆହୁରି ବେଟର ହେବ। ତ ଇଏ ଦେଖିପାରୁଥିବେ, ଏଇଭଳିଆର ଛୋଟ ଛୋଟ ଚାରା ରହିଛି, ଯେଉଁଠିକି ନେଟ୍ ପଟ୍ରେ ଥିଲା। ତ ଇଏ ଯେଉଁ ରୁଟ୍ ଏହାର ରହିଛି, ଏଇଟା ହେଉଛି ବହୁତ ସଫ୍ଟ ରୁଟ୍ ହେଇଥାଏ। ତ ଆକୁ ଆପଣ ଯେତେବେଳେ ଗ୍ରୋ କରିବେ, ଡାଇରେକ୍ଟ କୌଣସି ବି ଅଧିକା ଫର୍ଟିଲାଇଜର ମିଡ଼ିଆ ତିଆରି କରିକି ତାକୁ ସେଥିରେ ଡାଇରେକ୍ଟ ଲଗାନ୍ତୁ ନାହିଁ, ଯାହାଦ୍ୱାରା କି ଗଛ ଉପରେ ପ୍ରଭାବ ପଡ଼ୁଛି। ତ ଆକୁ ଆମେ ଗୋଟେ ଷ୍ଟାର୍ଟିଂରୁ ଗୋଟେ ବେସିକ୍ ମାନେ ନର୍ମାଲ ସଏଲ୍ ମିଡ଼ିଆରେ ଲଗେଇବା ଏବଂ ବେଶୀ ବଡ଼ ସାଇଜ୍ ପଟ୍ ଆପଣ ଚୁଜ୍ କରିବେନି। ଦେଖିବେ, ମୁଁ ଏଇଭଳିଆ 4 ଇଞ୍ଚର ପଟ୍ ନେଇଛି, ମାଟିର ପଟ୍ ମୁଁ ୟୁଜ୍ କରୁଛି। ଯଦି ଆପଣଙ୍କ ମାଟି ପଟ୍ ନାହିଁ, ତାହେଲେ ଆପଣମାନେ ପ୍ଲାଷ୍ଟିକ୍ ପଟ୍ ନେଇପାରିବେ କିମ୍ବା ପଲିଥିନ୍ ଗ୍ରୋ ବ୍ୟାଗ୍ ୟୁଜ୍ କରିପାରିବେ, କିମ୍ବା ଆପଣମାନେ ଯେକୌଣସି ବି ଗ୍ଲାସ୍ ହଉ କିମ୍ବା ଆପଣଙ୍କ ପାଖେ ଯେକୌଣସି ପାତ୍ର ଅଛି, ଆପଣ ସେଥିରେ ତାକୁ ଗ୍ରୋ କରିପାରିବେ। ତ ଏଇ ଯେଉଁ ଚାରା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି 5ରୁ 6 ଇଞ୍ଚର ଚାରା ରହିଛି, ଦେଖିପାରୁଥିବେ। ତ ଇଏ 5ରୁ 6 ଇଞ୍ଚର ଚାରା, ଏଇଟା ଆମକୁ ବେଷ୍ଟ ହେଇଥାଏ ଲଗେଇବା ପାଇଁ। ତ ୟାର ଇଏ ଯେଉଁ ରୁଟ୍ ରହିଛି, ଏ ରୁଟ୍ ହେଉଛି ବହୁତ ସଫ୍ଟ ରୁଟ୍। ଏଗୁଡ଼ିକ ଡାଇରେକ୍ଟ ଯଦି ଆପଣମାନେ ହେଭି କେମିକାଲ ଇମ୍ପାକ୍ଟରେ ଦେବେ, ତାହେଲେ ଏଇ ଯେଉଁ ରୁଟ୍ ନଷ୍ଟ ହେଇଥାଏ ଏବଂ ଗଛ ଆପଣଙ୍କର ସ୍ଲୋ ଡାଉନ୍ ହେଇଥାଏ। ତ ପ୍ରଥମେ ୟାକୁ ଆମେ ଲଗେଇବା ପାଇଁ ଗୋଟେ ବେସିକ୍ ସଏଲ୍ ମିଡ଼ିଆ ତିଆରି କରିବା। କେବେ ବି ଆପଣମାନେ ଗୋଟେ ଓଭର ଫର୍ଟିଲାଇଜର ସଏଲ୍ ମିଡ଼ିଆ ଫାଷ୍ଟରୁ ଗଛ ଲଗେଇବା ପାଇଁ ତିଆରି କରନ୍ତୁ ନାହିଁ। ଯେତେବେଳେ ଆମେ ୟାକୁ ରିପୋଟିଂ କରିବା, ଏ ପଟ୍ରୁ ବଡ଼ ସାଇଜ୍ର ପଟ୍କୁ ସିଫ୍ଟ କରିବା, ସେତେବେଳେ ମୁଁ ଏହାର ସଏଲ୍ ମିଡ଼ିଆ କେମିତି ତିଆରି ହେବ ସେଇଟା ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ବିଭିନ୍ନ ପ୍ରକାର ମିଡ଼ିଆ ରହିବ, bone meal, horn meal, super phosphate, ଏସବୁ ଜିନିଷ ସେଥିରେ ଆଡ଼୍ କରାହେବ। ସେଇଟା ହେଉଛି ୟାର ନେକ୍ସଟ ପାର୍ଟ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯେତେବେଳେ ଆପଣମାନେ ୟାକୁ ଇନିସିଆଲି ଗ୍ରୋ କରିବେ, ତାହେଲେ ଆପଣମାନଙ୍କୁ ଦୁଇଟା ଜିନିଷ ଦରକାର ହେବ। ଗୋଟେ ହେଉଛି ନର୍ମାଲ ଗାର୍ଡେନ୍ ସଏଲ୍, ଯେଉଁଟାକି ଆପଣମାନଙ୍କ ପାଖେ ଅଲରେଡ଼ି ଥିବ। ଚେଷ୍ଟା କରନ୍ତୁ ଡ୍ରାଏ ସଏଲ୍ ନେବାକୁ, ଯେଉଁ ସଏଲ୍ ଯେତେ ଶୁଖିଲା ରହିବ ଆପଣଙ୍କ ପାଇଁ ସେତେ ଭଲ। ଏବଂ ଭର୍ମି କମ୍ପୋଷ୍ଟ, ଯାହା ମାନେ କାଉଡଙ୍ଗ କମ୍ପୋଷ୍ଟ ବି ଯଦି ଅଛି ଆପଣମାନେ ନେଇପାରିବେ, ଶୁଖିଲା ୟୁଜ୍ କରନ୍ତୁ। ଦେଖିପାରୁଥିବେ, ମୁଁ ଏଭଳିଆ ଭର୍ମି କମ୍ପୋଷ୍ଟ ୟୁଜ୍ କରୁଛି, ଇଏ ପୁରା ଶୁଖିଲା ରହୁଛି। ଏବଂ ମୁଁ ଏଠି ଗାର୍ଡେନ୍ ସଏଲ୍ ମଧ୍ୟ ନେଇଛି, ଯେଉଁଟାକି ପୁରା ଶୁଖିଲା ରହୁଛି।
ତ ବେସିକାଲି ଏଇ ଦୁଇଟା ଜିନିଷ ଆମକୁ ଦରକାର ହେବ ବର୍ତ୍ତମାନ ସେବତୀ ଗଛ ଲଗେଇବା ପାଇଁ। ତ ଚାଲନ୍ତୁ ଆମେ ଦେଖିବା ଆମେ କେଉଁ ଭାବରେ ଲଗାଉଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ଏଇଭଳି ଭାବରେ ଗାର୍ଡେନ୍ ସଏଲ୍ ନେଉଛି। ତ ପୁରା ପ୍ଲେନ୍ ଗାର୍ଡେନ୍ ସଏଲ୍, ଏଥିରେ ଆମେ ଏକ୍ସଟ୍ରା କିଛି ବି ଆଡ଼୍ କରିନାହିଁ। ତାପରେ ମୁଁ ଏଠି ନେଇଛି ଭର୍ମି କମ୍ପୋଷ୍ଟ। ତ ୟାର ପ୍ରପୋର୍ସନ୍ ଆପଣମାନେ ମାଟିକୁ ବେସ୍ କରିକି ନିଅନ୍ତୁ। ପାଖାପାଖି ଆପଣମାନଙ୍କ ପାଖରେ ଯଦି 80% ମାଟି ଅଛି, ତାହେଲେ ଆପଣମାନେ 20% ଭର୍ମି କମ୍ପୋଷ୍ଟ ନେଇପାରିବେ। ତ ଓଭର ଫର୍ଟିଲାଇଜର ଦେବାକୁ ଆମର କିଛି ବି ଏଠି ଆବଶ୍ୟକତା ନାହିଁ। ଆମକୁ ଜଷ୍ଟ କେବଳ ଗଛକୁ ବଞ୍ଚେଇକି ରଖିବାକୁ ହେଇଥାଏ। ତ ଏଇଭଳି ଭାବରେ ମୁଁ ଏଥିରେ ଭର୍ମି କମ୍ପୋଷ୍ଟ ମିକ୍ସ କରିନେଉଛି। ତ ଯଦି ଆପଣଙ୍କର ମାଟିରେ ଫଙ୍ଗସ୍ ହେଉଛି କିମ୍ବା ଗଛ ଆପଣଙ୍କର କିଛି ଡ୍ୟାମେଜ୍ ହେଉଛି, ତାହେଲେ ଆପଣମାନେ ଏଥିରେ କିଛି ଫଙ୍ଗିସାଇଡ୍ ପାଉଡ଼ର, ଯେମିତିକି ସାଫ୍ ହେଇଯାଉ କିମ୍ବା ବାଭିଷ୍ଟିନ୍ ହେଇଗଲା, ଆପଣ ଏଥିରେ ଅଳ୍ପ କିଛି 1ରୁ 2 ଚାମଚ ମିଶେଇକି ମଧ୍ୟ ପ୍ରିପେୟାର କରିପାରିବେ। ତ ଏଇଭଳି ଭାବରେ ଆମେ ମାଟି ରେଡ଼ି କରି ସାରିବା ପରେ ଆମେ ଏଇଭଳି ଭାବରେ 4 ଇଞ୍ଚର ପଟ୍ ମୁଁ ନେଇଛି। ଯେମିତିକି ଆପଣମାନଙ୍କୁ କହିଲି, ଆପଣ ଯେକୌଣସି ପାତ୍ର ଚୁଜ୍ କରିପାରିବେ। ତଳେ ଡ୍ରେନେଜ୍ ହୋଲ୍ ଦେଖିବେ ନିହାତି ଥିବା ଦରକାର। ତାପରେ ଆମେ ଏଇ ପଟ୍ରେ ହିଁ ଚାରାକୁ ଲଗେଇବା। ତ ଆପଣମାନେ ଯେତେବେଳେ ମାଟିରେ ଚାରା ଲଗାଉଛନ୍ତି, ଫାଷ୍ଟ ଆପଣମାନେ ଅଳ୍ପ ମାଟି ତଳେ ଦେବେ। ଦେଖିପାରୁଥିବେ, କିଛି ଏଇଭଳି ଭାବରେ ଆପଣମାନେ ପ୍ରଥମେ ମାଟି ଦେବେ। ତାପରେ ଏଇ ଯେଉଁ ଚାରାଟି ଆପଣ ରଖିଥିବେ, ମୋର ତ ଏଇଭଳି ଭାବରେ ରୁଟ୍ ବଲ୍ ସହ ଅଛି। ଯଦି ଆପଣଙ୍କର ଖାଲି କଟିଂ ଅଛି, ତାହେଲେ ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ ଲଗେଇ ପାରିବେ। ତ ଆପଣମାନେ ଚାରାଟିକୁ ଏଇଭଳି ଭାବରେ ସେଣ୍ଟରରେ ରଖନ୍ତୁ ଏବଂ ଆଉ ଗୋଟେ ମୁଠା ମାଟି, ବେଶୀ ନୁହଁ, ଗୋଟେ ମୁଠା ମାଟି ଏଥିରେ ଦେଇକି ତାକୁ ଏଇଭଳି ଭାବରେ ପ୍ରେସ୍ କରିଦେବେ। କିଛି ଏଇଭଳି ଭାବରେ, ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି, ଦେଖିପାରୁଥିବେ। ଆମକୁ ଏ ପଟ୍କୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବାର ନାହିଁ, ଏଇଟା ଆପଣମାନେ ସବୁବେଳେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆପଣମାନେ ଫାଷ୍ଟରୁ ଚାରା ଲଗେଇବେ, ଆପଣମାନଙ୍କର ପଟ୍ରେ ଯେମିତିକି ଗୋଟେ ଆଙ୍ଗୁଳି ଗ୍ୟାପ୍ ରହୁଥିବା ନିହାତି ଦରକାର। ତ ଏଇଭଳି ଭାବରେ ମୁଁ ୟାକୁ ଲଗେଇ ଦେଇଛି, ଦେଖିପାରୁଥିବେ। ତ ଏମିତି ଭାବରେ ପ୍ରେସ୍ କରିଦେବେ। ତ ଇଏ ବର୍ତ୍ତମାନ ଚାରା ଆମର ଲାଗିକି ରେଡ଼ି ହେଇଗଲା। ତ ଏଇ ଷ୍ଟେପ୍ରେ ଆପଣମାନଙ୍କୁ ସବୁ ଗଛ ଲଗେଇବାର ଅଛି। କେବେ ବି ଆପଣମାନେ ପଟ୍କୁ ପୁରା ଫିଲ୍ଅପ୍ କରିକି ଲଗାନ୍ତୁ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କ ଗଛ କେବେ ବି ଗ୍ରୋ କରିବ ନାହିଁ ଏବଂ ବହୁତ ଲେଟ୍ ହେବ। ତ ଦେଖିପାରୁଥିବେ, ଏଇଭଳିଆ ଏହାର ପ୍ରୋସେସ୍ ରହିଛି। ମୁଁ ଆଉ ଗୋଟେ ମଧ୍ୟ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୁଁ ଏଇଭଳିଆ ପଟ୍ ନେଲି, ଏଥିରେ ମୁଁ ଗୋଟେ ମୁଠା ମାଟି ତଳେ ଦେଲି। ତାପରେ ଏଇଭଳିଆ ଆମେ ଚାରାକୁ ନେବା। ଚାରାକୁ ଏହାର ପଟ୍ର ସେଣ୍ଟରରେ ରଖିକି ପୁଣି ଆଉ ଗୋଟେ ମୁଠା ମାଟି ଏଥିରେ ଆମେ ଦେଇଦେବା। ଦେଇକି ତାକୁ ଆମେ ଭଲସେ ପ୍ରେସ୍ କରିଦେବା ତା ମୂଳଟିକୁ। ମୂଳଟିକୁ ପ୍ରେସ୍ କରାଯାଏ ଏଥିପାଇଁ ଯେମିତିକି ଚାରାଟା ଆଉ ଡିଷ୍ଟର୍ବ ନ ହେବ। ପାଣି ଦେଲା ବେଳେ ଗୋଟେ ଗୋଟେ ଗଛ ଶୋଇଯାଇଥାଏ, ତ ଆମେ ହାଲକା ଭାବରେ ଏଇଭଳିଆ ପ୍ରେସ୍ କରିଦେବା। ଦେଖିପାରୁଥିବେ, ସେଇ ସେମ୍ ପ୍ରୋସେସ୍। ଆପଣଙ୍କ ଉପରେ 1ରୁ 1.5 ଇଞ୍ଚର ଗ୍ୟାପ୍ ରହିବା ନିହାତି ଦରକାର। ତ ସମ୍ପୂର୍ଣ୍ଣ ମାଟି ଆପଣମାନେ ଫିଲ୍ଅପ୍ କରିବେ ନାହିଁ, ବହୁତ କମ୍ ମାଟିରେ ଗ୍ରୋ କରାହେବ। ଯେତେବେଳେ ଏଥିରେ ଆପଣଙ୍କର ପଟ୍ରେ ଚାରା ଚେର ଦେଇଦେବ, ତାପରେ ତାକୁ ଆମେ ବଡ଼ ପଟ୍କୁ ସିଫ୍ଟ କରିପାରିବା। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଚାରାକୁ ଲଗେଇ ସାରିବା ପରେ ଆମର ନେକ୍ସଟ କାମ ହେଉଛି ଆମକୁ ଏଥିରେ ପାଣି ଦେବାକୁ ପଡ଼ିବ। ତ ପାଣି ଯେତେବେଳେ ଆମେ ଏଥିରେ ଦେବା, ଫାର୍ଷ୍ଟ ଟାଇମ୍ ଆପଣମାନେ ଭଲସେ ଏଥିରେ ପାଣି ଦେବେ, ପୁରା ଯେମିତି ମାଟି ଆପଣଙ୍କର ଓଦା ହେବ ଏବଂ ତଳେ ଡ୍ରେନେଜ୍ ପଟେ ପାଣି ବାହାରିବ। ଏଇଭଳି ଭାବରେ ମୁଁ ଏଥିରେ ପାଣି ଦେଇଦେଉଛି। ତ ଯେତେ ବି ମୁଁ ଚାରା ଆଣିଛି, ସବୁ ଚାରାକୁ ଏଇ ସେମ୍ ପ୍ରୋସେସ୍ରେ ଲଗେଇବି ଏବଂ ଆପଣମାନଙ୍କୁ ଏହାର ପୁରା ଡିଟେଲ୍ ପ୍ରୋସେସ୍ ଦେଖେଇବି ଯେ ଆପଣମାନେ ଫୁଲ ଆସିବା ଯାଏଁ କେମିତିକା ଗ୍ରୋ କରିବେ। ତ ଆପଣମାନେ ଯଦି ଏ ପ୍ରୋସେସ୍ଟିକୁ ଶିଖିଲେ, ମୁଁ ଯାହା ଯାହା ଭିଡ଼ିଓରେ କହିଲି, ଆପଣମାନେ ତାକୁ ଯଦି ଧ୍ୟାନକୁ ନେଲେ, ତାହେଲେ ଆପଣମାନେ ନିଶ୍ଚୟ ସେବତୀକୁ ବହୁତ ଭଲ ଭାବରେ ଗ୍ରୋ କରିପାରିବେ। ମୁଁ ମୋର ଏଇଟା ଓନ୍ ଏକ୍ସପିରିଏନ୍ସରୁ କହୁଛି, ଯେହେତୁ ମୁଁ ନିଜର ଗୋଟେ ନର୍ସରୀ ଓନ୍ କରୁଛି, ମୁଁ ଜାଣିଛି ଏହାର ପ୍ରୋସିଜିଓର କ'ଣ, ସେଥିପାଇଁ ମୁଁ ଆପଣଙ୍କୁ ଏହାର ଏକ୍ଜାକ୍ଟ ପ୍ରୋସେସ୍ଟି କହୁଛି। ତ ଅନ୍ୟ ୟୁଟ୍ୟୁବର ଯେଉଁମାନେ ଭିଡ଼ିଓ କରୁଛନ୍ତି, ଏମାନେ ବାହାର କ୍ଲାଇମେଟ୍ ଅଲଗା, ଆମ ଓଡ଼ିଶା କ୍ଲାଇମେଟ୍ ଅଲଗା, ତେଣୁକରି ଆମ କ୍ଲାଇମେଟ୍କୁ ବେସ୍ କରିକି ଆମେ ଚାରା ଗ୍ରୋ କରିବା। ଅଲଗା ରାଜ୍ୟରେ ତାଙ୍କର କ୍ଲାଇମେଟ୍ ଅଲଗା ରହୁଛି, ସେମାନେ ତାଙ୍କର ଅଲଗା ପ୍ରୋସେସ୍ରେ କରୁଛନ୍ତି, ଆମେ ଆମର ଅଲଗା ପ୍ରୋସେସ୍ରେ କରିବା। ଆଉ ଫ୍ରେଣ୍ଡସ୍, ଚାରା ଲଗେଇ ସାରିବା ପରେ ଆକୁ ଆପଣମାନେ ଡାଇରେକ୍ଟ ସନଲାଇଟ୍ରେ ରଖିବେ ନାହିଁ କିମ୍ବା ଡାଇରେକ୍ଟ ବର୍ଷାରେ ମଧ୍ୟ ରଖିବେ ନାହିଁ। ଚେଷ୍ଟା କରନ୍ତୁ ଦଶହରା ପର୍ଯ୍ୟନ୍ତ ଆକୁ ଆପଣମାନେ ସେଡ଼୍ରେ ରଖିବେ, ଯେମିତିକି ଏଥିରେ ଡାଇରେକ୍ଟ ଖରା ବାଜିବନି କି ଡାଇରେକ୍ଟ ବର୍ଷା ବାଜିବନି। ତାପରେ ଆପଣମାନେ ଧୀରେ ଧୀରେ ଦଶହରା ପରେ ଆପଣମାନେ ତାକୁ ବାହାରକୁ ସିଫ୍ଟ କରିବେ। ତ ୟାର ଟାଇମିଂ ଏଇ ହିସାବରେ ଚାଲିଥାଏ। ଆପଣମାନେ ଯଦି ମନ୍ଥ ହିସାବରେ ଦେଖିବେ, ତାହେଲେ ଆପଣମାନେ ଅକ୍ଟୋବର ମାସ ଲାଷ୍ଟକୁ କିମ୍ବା ଅକ୍ଟୋବର ମାସ ମିଡ଼୍ରେ ମଧ୍ୟ ଆକୁ ଆପଣମାନେ ବାହାରକୁ କାଢ଼ିପାରିବେ। କିନ୍ତୁ ଅକ୍ଟୋବର ମାସ ନ ହେବା ପର୍ଯ୍ୟନ୍ତ ଆକୁ ଆପଣମାନଙ୍କୁ ସେଡ଼୍ରେ ରଖିବାକୁ ପଡ଼ିବ। କମ୍ପ୍ଲିଟ୍ ଆକୁ ମାନେ ଟ୍ରିଟମେଣ୍ଟ କରିବାର ଅଛି। ଯଦି ଆପଣ ଏହାକୁ ପୁରା ବର୍ଷାରେ ରଖିବେ, ତାହେଲେ ଆପଣଙ୍କ ରଟ୍ ହେଇକି ଗଛ ମରିଯିବ, କିମ୍ବା ଯଦି ଖରାରେ ରଖିବେ, ତାହେଲେ ଗଛ ମଧ୍ୟ ଷ୍ଟ୍ରେସ୍ରେ ବହୁତ ସ୍ଲୋ ହେଇଯିବ, ଗ୍ରୋ କରିବ ନାହିଁ। ଏଇ ଦୁଇଟା ଜିନିଷ ଆପଣ ଧ୍ୟାନ ଦିଅନ୍ତୁ। ପାଣିରେ ଚେକ୍ କରିକି ଦେବେ, ଓଭର ୱାଟରିଂ କରିବେ ନାହିଁ ଏବଂ ଯଦି ଫଙ୍ଗସ୍ ଲାଗୁଛି, ତାହେଲେ ଆପଣ ଇମିଡ଼ିଏଟ୍ ଫଙ୍ଗିସାଇଡ୍ ସେଥିରେ ସ୍ପ୍ରେ କରିବେ। ତ ଏଇଭଳି ଭାବରେ ଆପଣ ଯେଉଁମାନେ ଚାରା ଲଗେଇନାହାନ୍ତି ଏଯାଏଁ, ଚାରା ନିଶ୍ଚୟ କଲେକ୍ସନ୍ କରନ୍ତୁ ଏବଂ ଚାରାକୁ ଲଗାନ୍ତୁ। ଏବଂ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଦେଖିକି ଏଇଭଳିଆ ନିଜ ନିଜ ଘରେ ସେବତୀ ଗ୍ରୋ କରିପାରିବେ। ତ ମୋ ସହିତ ମଧ୍ୟ ଆପଣମାନେ ସେବତୀ ଚାରା ଗ୍ରୋ କରିବାକୁ ଚେଷ୍ଟା କରନ୍ତୁ। ମୁଁ ଏହାର କରେଣ୍ଟ ଅପଡେଟ୍ ଦେଇ ଚାଲିବି। ଯାହା ବି ମୁଁ ଏଥିରେ ପ୍ରୋସିଜର କରିବି, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖେଇବି। ତ ଯଦି ଆପଣଙ୍କ ନୋଟିଫିକେସନ୍ ଆସୁନାହିଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଆଇକନ୍ଟା ଅନ୍ କରିଦେବେ। ଯାହା ବି ମୁଁ ଭିଡ଼ିଓ ପକେଇବି, ଇମିଡ଼ିଏଟ୍ ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ପଳେଇବ।
ତ ଇଏ ଥିଲା ୟାର ପ୍ରୋସେସ୍। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ସହିତ। ସେଥିପାଇଁ ମୁଁ ରହୁଛି, ବାଏ ବାଏ, thank you.